ବ୍ରେକ୍ ପରେ ସ୍ୱାଗତ। ଢେଙ୍କାନାଳରେ ପୁଣି ହାତୀ ଆତଙ୍କ। ସଦର ରେଞ୍ଜରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଗେଙ୍ଗୁଟିଆ ଗାଁର ସୁଶାନ୍ତ ବେହେରା। ସୁଶାନ୍ତ ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ଗାଁ ଲୋକେ। ଢେଙ୍କାନାଳରେ ପୁଣି ହାତୀ ଆତଙ୍କ। ସଦର ରେଞ୍ଜରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଗେଙ୍ଗୁଟିଆ ଗାଁର ସୁଶାନ୍ତ ବେହେରା। ସେ ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହାକୁ ନେଇ ବର୍ତ୍ତମାନ ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ତାଙ୍କର ପରିବାର ଲୋକଙ୍କୁ, ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ବର୍ତ୍ତମାନ ଗାଁ ଲୋକମାନେ ଆନ୍ଦୋଳନ କରିଛନ୍ତି। ମୃତକ ଗେଙ୍ଗୁଟିଆ ଗାଁର ସୁଶାନ୍ତ ବେହେରା। ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି, ବାରମ୍ବାର ହାତୀ ଏବଂ ମଣିଷ ମୁହାଁମୁହିଁ ହେଉଛନ୍ତି। ବର୍ତ୍ତମାନ କଣ ଦାବି ରହିଛି ଏବଂ କିଭଳି ପରିସ୍ଥିତିରେ ଅଘଟଣ ଘଟିଲା ଏବଂ କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସେଠାରେ ପହଞ୍ଚିଲେଣି କି?
ଦେଖନ୍ତୁ ସ୍ନିଗ୍ଧା, ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି ସ୍ଥାନୀୟ ଗେଙ୍ଗୁଟିଆ ଗ୍ରାମରେ, ତ ସେ ବିଷୟରେ କହିବାକୁ ଚାହିଁବି କି ପୁରା ଘଟଣାକୁ ଯଦି ଦେଖାଯାଏ ତ ଭୋର ପ୍ରାୟ 4ଟା ସମୟ ହେବ। ଏ ଯୋଉ ମୃତକ ବ୍ୟକ୍ତି ଯିଏ ସୁଶାନ୍ତ ବେହେରା ଥିଲେ, ତାଙ୍କ ସାଙ୍ଗରେ ଆଉ 2 ଜଣ ବ୍ୟକ୍ତି ମଧ୍ୟ ଥିଲେ, ଯିଏକି ଭୋର 4ଟା ସମୟରେ ଘରୁ ବାହାରି ଆମର ଯୋଉ ମୁଖ୍ୟ ରାସ୍ତା ରହିଛି କାମାକ୍ଷା ଛକକୁ ସେ ଆସୁଥିଲେ। ତ ଆସିବା ସମୟରେ ଆମର ଯୋଉ ରେଲୱେ ଟ୍ରାକ୍ ସେ ବାଟ ଦେଇ ଯାଇଛି ଗେଙ୍ଗୁଟିଆ ଗ୍ରାମ ବାଟ ଦେଇ, ତ ସେଠାରେ ହଠାତ୍ ସେ ଦନ୍ତା ହାତୀ ହାବୁଡ଼ରେ 3 ଜଣ ଯାକ ପଡିଯାଇଥିଲେ। 3 ଜଣ ଯାକ ହାତୀ ହାବୁଡ଼ରେ ପଡିଯିବା ପରେ 2 ଜଣ ନିଜର ଜୀବନ ବଞ୍ଚାଇବାକୁ ସେଠାରୁ ଖସି ପଳାଇବାକୁ ଉଦ୍ୟମ କରିଥିଲେ ଏବଂ ସେଥିରେ ସଫଳ ମଧ୍ୟ ହୋଇଥିଲେ। ବାକି ଏ ଯୋଉ ସୁଶାନ୍ତ ବେହେରା ଯିଏ ମୃତକ ରହିଛନ୍ତି, ସେ ସେଇ ଦନ୍ତା ହାତୀର ହାବୁଡ଼ରେ ପଡିଯାଇଥିଲେ ଏବଂ ଦନ୍ତା ହାତୀର ହାବୁଡ଼ରେ ପଡିଯିବା ପରେ ସେ ଘଟଣାସ୍ଥଳରେ ହିଁ ସେ ଦନ୍ତା ହାତୀ ସୁଶାନ୍ତ ବେହେରାଙ୍କୁ ଦଳି ଦେଇଥିଲା। ଏବଂ ଏ ଘଟଣା ସମ୍ପର୍କରେ କହିବାକୁ ଚାହିଁବି କି ଘଟଣାସ୍ଥଳରେ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ବନ ବିଭାଗର କର୍ମଚାରୀ ଆସି ପହଞ୍ଚି ସାରିଲେଣି ଏବଂ ପହଞ୍ଚି ସାରିବା ପରେ ସେ ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ବା ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲେଣି ଏବଂ ବର୍ତ୍ତମାନ ଏଠାରେ ସାମାନ୍ୟ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ଦେଖାଯାଉଛି।
ତେବେ ଆଶିଷ, ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ଭବିଷ୍ୟତରେ ଯେଭଳି ଏଭଳି କୌଣସି ପରିସ୍ଥିତି ନ ଉପୁଜୁ ସେଥିପାଇଁ ବନ ବିଭାଗଙ୍କ ପକ୍ଷରୁ କୌଣସି ପ୍ରତୀକାତ୍ମକ ପଦକ୍ଷେପ ବର୍ତ୍ତମାନ ନିଆଗଲାଣି କି?
ଦେଖନ୍ତୁ ସ୍ନିଗ୍ଧା, ସବୁଠାରୁ ବଡ କଥା ହେଉଛି ତ ଏଭଳି ଘଟଣା ଢେଙ୍କାନାଳରେ ଯୋଉ ଦେଖିବାକୁ ମିଳୁଛି, ପ୍ରତିଦିନ ସକାଳ ପାଇଲେ ହାତୀ ମଣିଷ ମଧ୍ୟରେ ଯୋଉ ମୁହାଁମୁହିଁ ଲଢେଇ ଦେଖିବାକୁ ମିଳୁଛି ଏବଂ କେଉଁଠି ନା କେଉଁଠି ବାସ୍ତବରେ କହିବାକୁ ଚାହିଁବି କି ବନ ବିଭାଗର କାର୍ଯ୍ୟରେ ଅବହେଳା ପାଇଁ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଆଜି ଦେଖନ୍ତୁ ଗେଙ୍ଗୁଟିଆରେ କେଉଁ ନିରୀହ ଜୀବନ ଗଲାଣି, ତ କାଲି କାମାକ୍ଷାନଗରରେ, ତ କେଉଁଦିନ ପର୍ଜଙ୍ଗରେ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଏବଂ ସ୍ଥାନୀୟ ଅଞ୍ଚଳର ଯୋଉ ଲୋକ ରହିଛନ୍ତି ସେମାନେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କି ଆମେ ବାରମ୍ବାର ବନ ବିଭାଗକୁ ଜଣେଇବା ପରେ ମଧ୍ୟ ସେମାନେ କୌଣସି ଉଚିତ ପଦକ୍ଷେପ ନେଉନାହାନ୍ତି ଏବଂ ହାତୀକୁ ଘୋଡେଇବା ପାଇଁ କୌଣସି କାର୍ଯ୍ୟ କରୁନାହାନ୍ତି, ଯେଉଁଥିପାଇଁ ଏଭଳି ନିରୀହ ଲୋକମାନଙ୍କର ପ୍ରାଣହାନି ଘଟୁଛି ପ୍ରତିଦିନ ସକାଳ ପାଇଲେ।
ତେବେ ବର୍ତ୍ତମାନ ସେଠାରେ ଥିବା ଲୋକମାନଙ୍କର କଣ ଦାବି ରହୁଛି ଏବଂ ଏ ନେଇ ବନ ବିଭାଗ ଅଧିକାରୀଙ୍କର କଣ କହିବା କଥା?
ଦେଖନ୍ତୁ, ମୁଖ୍ୟତଃ ଦାବି ତ ମୃତକଙ୍କ ଯୋଉ ପରିବାର ରହିଛନ୍ତି ସେମାନେ ବନ ବିଭାଗ ପାଖରେ ତାଙ୍କର ଦାବି ରଖିଛନ୍ତି କି କିଛି ଆର୍ଥିକ ସହାୟତା ବା ଅନୁକମ୍ପା ରାଶି ସେମାନଙ୍କୁ ଯଦି ଯୋଗାଇ ଦିଆଯାଏ ତାହେଲେ ଭଲ ହେବ। କାରଣ ଯୋଉ ମୃତକ ଯିଏ ରହିଛନ୍ତି ଆମର ସୁଶାନ୍ତ ବେହେରା, ସେ ଅତ୍ୟନ୍ତ ମାନେ ଗରିବ ଶ୍ରେଣୀର ଲୋକ କହିଲେ ଭୁଲ ହେବ ନାହିଁ, ଯିଏକି ପ୍ରତିଦିନ ଦିନ ମଜୁରିଆ ହିସାବରେ କାମ କରନ୍ତି। ତ ସେଥିପାଇଁ ମୃତକଙ୍କ ପରିବାର ଦାବି କରିଛନ୍ତି କି କିଛି ଆର୍ଥିକ ସହାୟତା ଯଦି ଯୋଗାଇ ଦିଆଯିବ ତାହେଲେ ବହୁତ ଭଲ ହୁଅନ୍ତା।
ବହୁତ ବହୁତ ଧନ୍ୟବାଦ। ଆଶିଷ ରଞ୍ଜନ ଶତପଥୀ ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ, ରାଜଧାନୀ ଭୁବନେଶ୍ୱରରେ ପୁଣି ଲୁଟେରାଙ୍କ ଉପଦ୍ରବ। ଓୟୁଏଟି ଛକରେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମହିଳା ଜଣକ ବାଇକ୍ରେ ଯାଉଥିବା ବେଳେ ବେକରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ଫଳରେ ବାଇକ୍ରୁ ପଡ଼ି ଗୁରୁତର ଆହତ ହୋଇଛନ୍ତି ମହିଳା ଜଣକ। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ମୁଣ୍ଡ ଏବଂ ବେକରେ ଆଘାତ ଲାଗିଛି।
ନେଇକିରି ଆସୁଥିଲି, ଦୁଇ ଜଣ ପଲସର ମୋଟରସାଇକେଲ, ନାଲିଆ ପଲସର ହେଲେ ମୋତେ, ମୁଁ ଜାଣିନି, ମୋ ପାଖରେ ଲଗେଇ ଫଲୋ କରିଦେଲେ। ଯେତେବେଳେ ୟା କିନା ପଡ଼ିଗଲା, ଦେଖିଲା ବେଳକୁ ସେ ଝାମ୍ପିକି ନେଇଯାଇଛନ୍ତି। ଇଏ ମୁଁ ପଡ଼ି।
କୋରାପୁଟ ତେଲେଙ୍ଗିରି ଖାଦାନରେ ଏବେ ବି ପୋତି ହୋଇ ରହିଛନ୍ତି ଦୁଇ ଶ୍ରମିକ। ସମସ୍ତ ଚେଷ୍ଟା ସତ୍ତ୍ୱେ ସେମାନଙ୍କୁ ପଥର ଭିତରୁ ବାହାର କରାଯାଇପାରେ ନାହିଁ। କାମ କରୁଥିବା ବେଳେ ଅତଡ଼ା ଧସିଯିବାରୁ ଗୁରୁବାର ପୋତି ହୋଇଯାଇଥିଲେ ଦୁଇ ଜେସିବି ଡ୍ରାଇଭର। ଉଦ୍ଧାର କାର୍ଯ୍ୟ ଲାଗି ପ୍ରଶାସନ ପକ୍ଷରୁ କ୍ରେନ୍ ମଗାଯାଇଛି। ପଥର ଭିତରୁ ଦୁର୍ଘଟଣାଗ୍ରସ୍ତ ଜେସିବିକୁ ବାହାର କରାଯାଇଛି। ଘଟଣାସ୍ଥଳରେ ଏସ୍ଡିପିଓ ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଜି ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିବ।
ତେବେ ପଥର ଖାଦାନକୁ ଅନୁମତି ପ୍ରଦାନ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ତହସିଲଦାର କହିଛନ୍ତି, ଆଇନଗତ ଭାବେ ସବୁ ଠିକ୍ଠାକ୍ ଥିଲା। ଖୋର୍ଦ୍ଧା ଟାଙ୍କି କାଳୁପଡ଼ା ପେଣ୍ଠ ବରଫ ଫ୍ୟାକ୍ଟ୍ରିରେ ଅଘଟଣ। ବଏଲର ଫାଟି 10 ଜଣ ମହିଳା ଏବଂ ଶିଶୁ ଶ୍ରମିକ ଆହତ। ଅସୁସ୍ଥଙ୍କୁ ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବରଫ କଳରେ ପାଣିକୁ ଥଣ୍ଡା କରିବା ପାଇଁ ବ୍ୟବହୃତ ଗ୍ୟାସ୍ ଟାଙ୍କି ହଠାତ୍ ଜୋରରେ ଶବ୍ଦ କରି ବିସ୍ଫୋରଣ କରିଥିଲା। ଏହାର ପ୍ରଭାବରେ କାମ କରୁଥିବା ଶ୍ରମିକମାନେ ନିଶ୍ୱାସ ନେବାରେ ଅସୁବିଧା ଭୋଗିଥିଲେ। ସେମାନଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ ସମସ୍ତେ ବିପଦମୁକ୍ତ ଅଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ମାଲକାନଗିରି, କୋରାପୁଟ, କେନ୍ଦୁଝର, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏହାଛଡ଼ା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାର ଗୋଟିଏ କି ଦୁଇଟି ସ୍ଥାନରେ କାଳବୈଶାଖୀର ଆଶଙ୍କା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର କହିବା ଅନୁଯାୟୀ ଶୁକ୍ରବାରଠାରୁ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। କେତେକ ସ୍ଥାନରେ ବର୍ଷା ସହ ଜୋରସୋରରେ ପବନ ହୋଇଛି। ଗତ 12 ଘଣ୍ଟା ମଧ୍ୟରେ ଢେଙ୍କାନାଳରେ ସର୍ବାଧିକ 28 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗକୁ ବର୍ଷାର ପରିମାଣ ବୃଦ୍ଧି ପାଇବ। 5 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଝଡ଼ ବର୍ଷା ହେବ। 6 ତାରିଖରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ରାଜରାସ୍ତାରେ କୃଷକ। ବିଭିନ୍ନ ଦାବି ନେଇ ଦେଶରେ ଜାରି ରହିଛି କୃଷକଙ୍କ ଆନ୍ଦୋଳନ। ଦାବି ପୂରଣ ନହେଲେ ଆସନ୍ତା 10ରେ ଭାରତ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ରାଜସ୍ଥାନ, ପଞ୍ଜାବ, ହରିୟାଣା ଏବଂ ମହାରାଷ୍ଟ୍ରରେ କୃଷକମାନେ ସରକାରଙ୍କର ବିରୋଧରେ କ୍ଷୀର ଏବଂ ପନିପରିବା ଢାଳି ପ୍ରତିବାଦ କରିଛନ୍ତି। କୃଷକଙ୍କ ଆନ୍ଦୋଳନକୁ ନଜର ରଖି ମଧ୍ୟପ୍ରଦେଶ ମନ୍ଦସୌରରେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଆସନ୍ତା 6ରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମନ୍ଦସୌରରେ ସଭା କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବବର୍ଷ ଜୁନ୍ 6 ତାରିଖରେ ଏଠାରେ 6 ଜଣ କୃଷକଙ୍କର ମୃତ୍ୟୁ ଘଟିଥିଲା। ସ୍ୱାମୀନାଥନ କମିଶନ ଲାଗୁ କରିବା ଏବଂ ଋଣ ଛାଡ଼ ଦାବିରେ ଆନ୍ଦୋଳନ ଚଳାଇଛନ୍ତି କୃଷକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଧ୍ୟ ସିଙ୍ଗାପୁରରେ ରହିବେ। ସିଙ୍ଗାପୁର ସାଉଥ ବ୍ରିଜ ରୋଡରେ ଥିବା ମନ୍ଦିର ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ଏଥିସହ ପ୍ରଧାନମନ୍ତ୍ରୀଙ୍କ ଇଣ୍ଡିଆନ୍ ହେରିଟେଜ୍ ସେଣ୍ଟର ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ସିଙ୍ଗାପୁରରେ ବରିଷ୍ଠ ମନ୍ତ୍ରୀ ଗୋ ଚୋକ୍ ଟଙ୍ଗଙ୍କୁ ସାକ୍ଷାତ କରିଛନ୍ତି। ବିବାହ ଉତ୍ସବରେ ପ୍ରଫେସରଙ୍କର ଦମଦାର ଡାନ୍ସ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚର୍ଚ୍ଚାକୁ ଆସିଛନ୍ତି ମଧ୍ୟପ୍ରଦେଶ ବିଦିଶାର ପ୍ରଫେସର ସଞ୍ଜୀବ ଶ୍ରୀବାସ୍ତବ। ଏହି ବିବାହ ଉତ୍ସବର ଆୟୋଜିତ ସଙ୍ଗୀତ କାର୍ଯ୍ୟକ୍ରମରେ ଧୁମ୍ ମଚାଇଥିଲେ ପ୍ରଫେସର। ନିଜ ସ୍ତ୍ରୀଙ୍କ ସହିତ ମଞ୍ଚରେ ନାଚି ସମସ୍ତଙ୍କର ମନୋରଞ୍ଜନ କରିଥିଲେ। ପରେ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଅନେକ ଲୋକ ଭିଡିଓକୁ ଲାଇକ୍ କରିବା ସହ ସେୟାର କରିଛନ୍ତି। ନାଚିବାକୁ ଭଲ ପାଉଥିବା ଇଞ୍ଜିନିୟରିଂ କଲେଜର ପ୍ରଫେସର ସଞ୍ଜୀବ ଶ୍ରୀବାସ୍ତବ ଗୋବିନ୍ଦା ଏବଂ ମିଥୁନଙ୍କ ଡାନ୍ସ ଦେଖି ନାଚ ଶିଖିଥିଲେ ବୋଲି କହିଛନ୍ତି।
दिल बहलता है मेरा आपके आ जाने से, आपके आ जाने से, आपके।
सर, मैं वैसे तो इंजीनियरिंग कॉलेज में हूँ, भाभा यूनिवर्सिटी भोपाल में, और मैं इलेक्ट्रॉनिक्स डिपार्टमेंट में असिस्टेंट प्रोफेसर हूँ। और डांस का शौक़, मैं अभी आज की डेट में 46 इयर्स ओल्ड पर्सन हूँ और डांस का शौक़ मुझे 10 साल से ही लग गया था और 82 से मैंने डांस शुरू कर दिया था। तो उस समय जो डांसिंग स्टार हुआ करते थे अपने हिंदी फिल्मी दुनिया में, गोविंदा, मिथुन चक्रवर्ती जी, ऋषि कपूर और जावेद जाफरी जी, उन्हीं के गानों पे मैंने डांस शुरू किया था।
आपको कैसे पता चला कि ये वीडियो वायरल हो गया है?
ये मुझे अभी तक भी मालूम नहीं पड़ पा रहा है कैसे हुआ है, क्या हुआ है। बस मैं एक शादी फंक्शन में गया था जो कि 12 अप्रैल को, 12 सॉरी 12 मई को बनाया था, शादी का फंक्शन था, उसमें गया हुआ था।
तो उसमें जो महिला संगीत होता है मैं उसमें गया हुआ था। तो वहाँ पे अनाउंस हुआ, हम दोनों ऊपर चले गए, वाइफ और मैं स्टेज पे। तो वहाँ पे परफॉर्मेंस किया। तो एक स्टार्टिंग में ज़रूर फेसबुक में छोटे मेरे जो साला साली है, मोना करके एक मेरी साली है, उसने जो है इसको शूट किया था। तो उसने वो जो दिया था वो साइड एंगल से था, लेकिन अभी में जो वायरल हुआ वीडियो वो फ्रंट से है। अब किसने उसको शूट किया है, कैसे वायरल हुआ, ये नहीं मालूम पड़ा है।
ବିଗତ କିଛି ଦଶନ୍ଧି ହେଲା କୁପୋଷଣ ଆମ ଦେଶକୁ ପ୍ରଭାବିତ କରିଛି। ଏହାକୁ ଯଦି ଏବେ ରୋକା ନଯାଏ ତାହେଲେ ଏହା ଭୟଙ୍କର ରୂପ ନେଇପାରେ। କୁପୋଷଣ ବିଶେଷ କରି ପିଲାମାନଙ୍କୁ ପ୍ରଭାବିତ କରିଥାଏ, ଯାହାଦ୍ୱାରା ସେମାନଙ୍କର ଶାରୀରିକ ଏବଂ ମାନସିକ ବିକାଶରେ କ୍ଷତି ଘଟିଥାଏ। ଖାଲି ସେତିକି ନୁହେଁ, ଏହାଦ୍ୱାରା ଦେଶର ବିକାଶ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ତେବେ ପୋଷଣର ବିଭିନ୍ନ ଦିଗ ଉପରେ ସାରା ଦେଶରେ ସଚେତନତା ସୃଷ୍ଟି କରିବା, ଗାଁ ଏବଂ ସହର ଉଭୟ ଅଞ୍ଚଳରେ ଥିବା ପିଲାଙ୍କୁ ସାମିଲ କରାଇବା ପାଇଁ କାର୍ଯ୍ୟକ୍ରମ ଆୟୋଜନ କରିବା, ସେହି ପିଲାମାନଙ୍କ ପାଇଁ ପୋଷଣ ସୁନିଶ୍ଚିତ କରିବାକୁ ଅର୍ଥ ଯୋଗାଣ ଉଦ୍ଦେଶ୍ୟରେ ନେଟୱାର୍କ 18 ଆରମ୍ଭ କରିଛି ଦେଶର ସବୁଠୁ ବଡ଼ ପୋଷଣ ଅଭିଯାନ ମିଶନ ପୋଷଣ। ବଲିଉଡ ଅଭିନେତା ଅମିତାଭ ବଚ୍ଚନଙ୍କୁ ଏହି ମିଶନରେ ବ୍ରାଣ୍ଡ ଆମ୍ବାସେଡର ଭାବେ ସାମିଲ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେରଣା ଅପପୁଷ୍ଟିରୁ ମିଳିବ ମୁକ୍ତି, ସବୁ ଛୋଟ ପିଲାଙ୍କୁ ମିଳିବ ସୁସ୍ଥ ଏବଂ ଉଜ୍ଜ୍ୱଳ ଭବିଷ୍ୟତ। ବ୍ରାଣ୍ଡ ଆମ୍ବାସେଡର ଅମିତାଭ ବଚ୍ଚନ ସାଥିରେ ରହିବେ। ନେଟୱାର୍କ 18 ମିଶନ ପୋଷଣ ଭବିଷ୍ୟ ରୋଶନ ଅଭିଯାନରେ ସାମିଲ ହୁଅନ୍ତୁ। ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।